असफलता एक चुनौती है, उसे स्वीकार करो। क्या कमी रह गई देखो और सुधार करो। जब तक ना सफल हो तुम, नींद चैन को त्यागो तुम। संघर्ष का मैदान छोड़कर मत भागो तुम। कुछ किए बिना ही जय जयकार नहीं होती, कोशिश करने वालों की कभी हार नहीं होती। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ଭଲରେ ଥିବ। ସୋ ଫାଷ୍ଟ ଏବେ ଏଠି ମୁଁ ପଲିଟି ରିଭାଇଜ୍ କରୁଛି। ଆଜି ମୁଁ ଉଠିଥିଲି 5:30ରେ, ତ ପଢ଼ିଲା ବେଳକୁ 6ଟା ହେଇଗଲା। ଫାଷ୍ଟ ଏଠି ମୁଁ ପଲିଟି ରିଭାଇଜ୍ କରୁଛି ମୋର ନୋଟ୍ କପିରୁ। ମୁଁ ଯେତେବେଳେ ବି ଯାହା ମୋ ନୋଟ୍ କପିରୁ ପଢ଼ୁଛି, ତ ସମସ୍ତେ ହିଁ ନୋଟ୍ ମାଗୁଛନ୍ତି, ତ ନୋଟ୍ ମୁଁ ପ୍ରୋଭାଇଡ଼ କରିପାରିବିନି, ସରି ସେଥିପାଇଁ। ନିଜ ନୋଟ୍ ନିଜେ ବନେଇକି ପଢ଼, ତୁମମାନଙ୍କୁ ହିଁ ହେଲ୍ପଫୁଲ୍ ହେବ। ତ ଏଠି ମୁଁ ଟିକେ ଛାତ ଉପରକୁ ଯାଇଥିଲି। ବହୁତ ଦିନ ହେଲା କିଛି ବି ମୁଁ ମାନେ ଏମିତି ଆକ୍ଟିଭ୍ ରହୁନି, ଏକ୍ସରସାଇଜ୍ ହେରିକା କିଛି ବି କରୁନି, ତ ସେମିତିରେ ତ ବହୁତ ୱେଟ୍ ଗେନ୍ ହେଇଗଲାଣି। ତ ଆଜି ଟିକେ ସ୍କିପିଂ କରିବା ପାଇଁ ଯାଇଥିଲି। ଦେଖ କେତେ ସାରା କୁହୁଡ଼ି ହେଇଛି ବାହାରେ। କୁହୁଡ଼ି ମାନେ ଥଣ୍ଡା ରହୁଛି ନା, ତ ସେଥିପାଇଁ ବାହାରକୁ ଯିବାକୁ ବି ଇଚ୍ଛା ହେଉନି, କୁହୁଡ଼ିରେ ଆହୁରି ଅଧିକ ଥଣ୍ଡା ହେଇଯିବ। ତ ଆଜି ବହୁତ ଦିନ ପରେ ଯାଇକି ଟିକେ ସ୍କିପିଂ କରିଥିଲି ଆଉ ଟିକେ ଏମିତି ଚଲାଚଲି କରିଥିଲି। ଦେନ୍ ଆଜି ପୁରା ସକାଳୁ ହିଁ ସାୱାର ନେଇଯାଇଥିଲି, ତାପରେ ଠାକୁର ପୂଜା ମଧ୍ୟ କରିଦେଇଥିଲି। ସୋ ଏଠି ମୁଁ ଦେଖୁଥିଲି ଆସିକି ବାହାର ପଟେ ସାଇଡ଼୍ରେ କେତେ ବଢ଼ିଆ ଭିଉ ଆସୁଥିଲା ନା। ଦେଖ କେତେ ସାରା ଚଢ଼େଇ ଏଠି ପଳେଇ ଆସିଛନ୍ତି। ଏମିତି ସେମାନେ ଶୀତ ଦିନ ଥିଲା ବୋଲି ଆସୁନଥିଲେ, କିନ୍ତୁ ପ୍ରାୟତଃ ସେଇଠି ଆସିକି ବସନ୍ତି ସବୁ। ଏ ପାରାମାନେ ସେଇଠି ରୁହନ୍ତି ସାଇଡ଼୍ ଘରରେ, ତ ସବୁ ଏମିତି ବସନ୍ତି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ବହୁତ ସାରା ହିଁ ପାରା ଆସିଥିଲେ ଏରି। ଗୋଟେ କଥା ମୁଁ ଏଠି ସମସ୍ତଙ୍କୁ କ୍ଲିଅର୍ କରିଦେଉଛି, ତ ଯେଉଁମାନେ ବି ପୁରୁଣା ଥିବେ ମୋ ଭିଡ଼ିଓରେ, ମାନେ ଆଗରୁ ଦେଖୁଥିବେ ମୋ ଭିଡ଼ିଓ ସବୁ, ସେମାନେ ଜାଣିଥିବେ ମୁଁ ସ୍ପିଡ଼ କରିଦିଏ ଭିଡ଼ିଓଟାକୁ। ତ ଯେଉଁଟା ବି 1 ଆୱାର ଭିଡ଼ିଓ ଥିବ, ସେଇଟା ମାତ୍ର 30 ସେକେଣ୍ଡରେ ହିଁ ଆମକୁ ଶୋ କରିବ, କାରଣ ସେତିକି ସ୍ପିଡ଼ ନ କଲେ ମାନେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ତ ଏଠି ମୋର 1 ଆୱାର ଭିଡ଼ିଓଟା ମାତ୍ର 30 ସେକେଣ୍ଡରେ ହିଁ ଆସୁଛି। ତ ଏଇ ଭିଡ଼ିଓଟା ମୋର ଯେଉଁଟା ଦେଖୁଥିବ, ସେଇଟା 1 ଆୱାର ହିଁ ହେଇଥିବ, ଯେଉଁ ବି ଟପିକ୍ ମୁଁ ପଢ଼େ, ତ ସେଇଟା ଏମିତି ଏତିକି ସେକେଣ୍ଡରେ ହିଁ ଆସେ। ଆହୁରି ଅଧିକ ସ୍ପିଡ଼ ବଢ଼େଇ ଦେଲେ ବି ଆହୁରି କମ୍ ଛୋଟିଆ ଭିଡ଼ିଓଟେ ହିଁ, ପୁରା ଛୋଟିଆଟା ହିଁ ହେଇଯିବ। ତ ଏହାକୁ ଦେଖିକି ସମସ୍ତେ ଭାବୁଛନ୍ତି ମୁଁ କେତେ ସମୟ ପଢ଼ୁଛି, ମାନେ ଏତିକି ସମୟରେ ତ ଭିଡ଼ିଓ ସରିଯାଉଛି, ତ ତୁମେ କେତେ ସମୟ ପଢ଼ୁଛ? ନାଇଁ, ସେମିତି ନାହିଁ। ମୁଁ ଯଦି ସେମିତି 5-6 ଘଣ୍ଟାର ଭିଡ଼ିଓ ପୁରା ବନେଇବି, ତାହେଲେ ତ ମାନେ କେତେ ଲଙ୍ଗ୍ ଭିଡ଼ିଓ ହେଇଯିବ, ତୁମମାନେ ବି ବୋରିଂ ହେଇଯିବ। ତ ମୁଁ ଏଠି ସ୍ପିଡ଼ଟାକୁ ହିଁ ବଢ଼େଇ ଦେଉଛି ଭିଡ଼ିଓର। ସାଇଡ଼୍ରେ ମୁଁ ସେଠି ଆଲାରାମ୍ କ୍ଲକ୍ଟା ବି ରଖିଛି, ତ ଦେଖାଯାଉନଥିବ ଠିକ୍ସେ, କିନ୍ତୁ ଯେଉଁଥିରେ ବି ପସିବୁଲ୍ ହେଉଛି ତ ମୁଁ ୱାଚ୍ ରଖିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା କି ତୁମେ ଟିକେ ମାନେ ଦେଖିପାରିବ କି ମୁଁ କେତେ ସମୟ କ'ଣ ପଢ଼ୁଛି। ଆଉ ସେମିତିରେ ବି ମୋର କାହାକୁ କିଛି ଦେଖେଇବାର ବି ଆବଶ୍ୟକତା ନାହିଁ, ମୁଁ କେତେ ସମୟ କ'ଣ ପଢ଼ୁଛି ସେଇଟା ମୋ ପାଇଁ ବେନିଫିଟ୍ ହେବା ଦରକାର। ଓକେ, ଛାଡ଼ ସେସବୁ କଥା। ତ ଏବେ ଏଠି ମୁଁ ଏକଦମ ବେସିକ୍ ଆପ୍ରୁ ସାଇନ୍ ୱାନ୍ ଟୁଟା ରିଭାଇଜ୍ କରୁଛି। ଏଇ ଆପ୍ ବିଷୟରେ ମୋତେ ପଚାରୁଥିଲେ ଫ୍ରେଣ୍ଡ ମାନେ, ତ ଏଇଟା ତମେ ମାନେ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କର, ମିଳିଯିବ ଏକଦମ ବେସିକ୍ ଆପ୍। ଗୋଟେ ଭାଓଲେଟ୍ କଲର୍ ଲୋଗୋ ଟାଇପ୍ର ଆସିବ, ସେଥିରେ ଲେଖା ହେଇଥିବ ଏକଦମ ବେସିକ୍ଟା, ଟିକେ ବଡ଼ ଫଣ୍ଟରେ ଲେଖା ହେଇଥିବ। ତ ସେଇଥିରେ ମାନେ ଏଇଟା ଯେଉଁ ସାଇନୋ ଆଣ୍ଟୋଟା, ସେଇଟା ତୁମକୁ ପେଡ଼୍ କରିକି ପରଚେସ୍ କରିବା ପାଇଁ ପଡ଼ିବ। ଆଉ ଯାହା ବି ରହିଲା ଇଡ଼ିୟମ୍ ଫ୍ରେଜେସ୍, ତାପରେ one word substitution, phrasal verb, ତ ଏସବୁ ଫ୍ରି ଅଛି ଏଇ ତିନିଟା, କିନ୍ତୁ ସାଇନୋ ଆଣ୍ଟୋଟା ତୁମକୁ ପରଚେସ୍ କରିବା ପାଇଁ ପଡ଼ିବ। ତ ଦେଖିଦେବ ଯାଇକି ସେ ଆପ୍କୁ, ମିଳିଯିବ ତୁମମାନଙ୍କୁ। ଦେନ୍ ଏବେ ମୁଁ କରେଣ୍ଟ ଆଫେୟାର୍ କ୍ଲାସ୍ କରୁଛି। କରେଣ୍ଟ ଆଫେୟାର୍ ତ ଆଜ୍ ୟୁଜୁଆଲ୍ ପରଚମ୍ କ୍ଲାସେସ୍ରୁ କରୁଛି, ଲାଇଭ୍ରୁ ହିଁ କରିଦିଏ। ଲାଇଭ୍ ତ 9ଟାରେ ଷ୍ଟାର୍ଟ ହେଇଯାଏ, ମୋର ଆଜି ଟିକେ ଲେଟ୍ ହେଇଯାଇଥିଲା, 9:30ରୁ ଷ୍ଟାର୍ଟ କଲି।
ବଣ୍ଟି ଭାଇ ଏଠି ରେଡ଼ି ହେଇକି କଲେଜ ଯିବା ପାଇଁ ବସିଥିଲେ, ବସିକି ଖାଉଥିଲେ, କିନ୍ତୁ ତାଙ୍କ ଦେହରେ କିଛି ବି ନଥିଲା, ସେଇଟାକୁ ଟିକେ ଆଭଏଡ଼ କରିବ। ତ ଏଠି ଅଟା ଚକୁଳି ମୁଁ କରିଥିଲି ତା ପାଇଁ, ଖାଉଥିଲା ସେ। ଦେଖ, ଗୋଟେ ଜିନିଷ ମାର୍କ କର, ସେ କାର୍ଟୁନ୍ ଦେଖି ଦେଖି ଖାଉଛି। ସୋ ମୁଁ ବି ଖାଇ ଦେଇଥିଲି। ଆଜି ଆମେ 11ଟା, 11:30ରେ ମୁଁ ଖାଇଥିଲି, କାରଣ ଆଜି ଆମର ଗୋଟେ ଇନଭିଟେସନ୍ ଥିଲା। ଆମର ନେବର ଆଣ୍ଟି ଆମକୁ ଡାକିଥିଲେ ଖାଇବା ପାଇଁ। ବୁଧବାର ଥିଲା, ତ ସେ କ'ଣ ଆଇଁଷ ହେରିକା କରିଥିଲେ, ମଟନ୍ ହେରିକା ଆଣିଥିଲେ, ତ ଡାକିଥିଲେ ଆମକୁ ଖାଇବା ପାଇଁ। ଆମର ତ ପୁରା ରଜ ଆଉ। ଏବେ ମୁଁ ଗୋଟେ ଫୁଲ୍ ମକ୍ ଟେଷ୍ଟ ଦେଉଥିଲି, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏସ୍ଆଇର ଥିଲା। ତ ମୁଁ ତୁମମାନଙ୍କୁ ଆଗରୁ ବି କହିଥିଲି, ମୁଁ ପାର୍ଟ ପାର୍ଟ କରିକି ଦିଏ। ଫାର୍ଷ୍ଟ ଦିନ ମାନେ ଅଧା ଦିଏ, ସେକେଣ୍ଡ ଦିନ ଅଧା ଦିଏ। ତ ଏଇଟା ମୁଁ ଆଜି ପେପର୍ 2ଟା ଦେଇ ଦେଉଥିଲି, ତ ସେକେଣ୍ଡ ଦିନର ବି ମୁଁ ଏଥିରେ ଆଡ଼୍ କରିଦେବି। ଏଇଠି ମୁଁ ମକ୍ଟାକୁ ସବମିଟ୍ କରିଦେଇଥିଲି। ଏଇଟା ଥିଲା 9 ଜୁଲାଇ 2022ର ପ୍ରିଭିୟସ୍ ଇୟର୍ ମକ୍। ତ ଏଥିରେ ମୋର ସ୍କୋର୍ ଥିଲା, ଏଇଟା ପେପର୍ 2ର ଥିଲା, ଏଥିରେ ମୋର ସ୍କୋର୍ ଥିଲା 135.75 out of 200। Rank 1ରେ ପଳେଇ ଆସିଥିଲା। ଏ ତ ବହୁତ ଆଶ୍ଚର୍ଯ୍ୟ ହିଁ ଲାଗୁଛି। ମାତ୍ର 44 ଜଣ ପିଲା ଦେଇଥିଲେ, ତ ସେଥିପାଇଁ ଏତେ ହାଇଏଷ୍ଟ ହେଇଯାଇଛି। ନହେଲେ ଯଦି ଅଧିକ ପିଲା ଦେବେ, ତାହେଲେ ତ ବହୁତ ହିଁ ତଳକୁ ପଳେଇ ଆସିବ। ତ ଏଇଟା ମୁଁ ସେକେଣ୍ଡଟା ସବମିଟ୍ କରିଦେଇଥିଲି, ମାନେ ପେପର୍ 1ଟା ସବମିଟ୍ କରୁଥିଲି। ତ ଏଥିରେ ମୋର ଥିଲା 100ରୁ ଆଉଟ୍ ଅଫ୍ 81.5 ଥିଲା। ତ ଏଇଟା ଓଡ଼ିଆଟା ଟିକେ ସହଜ ଥିଲା ୟାର, ମାନେ ବହୁତ ସହଜ ଥିଲା, ମାନେ ଅଧିକ କୋଶ୍ଚିନ୍ ଟ୍ରାନ୍ସଲେସନ୍ ହେରିକା ହିଁ ପଡ଼ିଥିଲା। ଏଇଥିରେ କାହାର କେତେ ସ୍କୋର୍ ଅଛି, କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଟି ଡାକୁ ଡାକୁ ମୁଁ ପଳେଇଥିଲି ସିଧା ତାଙ୍କ ଘରକୁ ଖାଇବା ପାଇଁ। ତ ସେ ଡାକିଥିଲେ ଏଇଠି ତାଙ୍କ ରୁମ୍ରେ ହିଁ ଯାଇକି ଖାଇବା ପାଇଁ। ଏଠି ତାଙ୍କ ପୁଅର ମୋର ଖାଉଥିଲୁ। ସାନ ପୁଅ, ତାଙ୍କର ଦୁଇଟା ପୁଅ, ତ ଏଇଠି ସାନ ପୁଅର ମୋର ଖାଉଥିଲୁ। ଆମର ପ୍ୟାରିସି ନେବର ଆଣ୍ଟିକୁ ମଧ୍ୟ ଦେଖିଦିଅ। ଆଉ 2 ମାସ ପରେ ତ ଏମିତିକା ମାନେ ଲୋକ ଆଉ ମିଳିବେନି, କାରଣ ଆମେ ବି ପଳେଇବୁ, ତ ସିଏ ବି ପଳେଇବେ। ଆମର ଖାଇବା ପୂର୍ବରୁ ଫାଷ୍ଟ ରିଚୁଆଲ୍ ହେଉଛି, ଯାହା ବି ନେବର ଆଣ୍ଟି ଦେଇଥିବେ ତା'ର ଫଟୋଟା ଆଗ ଉଠେଇକି ରଖିଆ ହେବ, ତାପରେ ଖାଇବା ହେବ। କାରଣ ଫଟୋଟା ଯାଇକି ଘରେ ମୋ ମାମାକୁ ଦେଖାଉ ଆମେ, କାରଣ ମାମା ଟିକେ ଖୁସି ହେଇଯାଏ ନା, ତ ପିଲାଙ୍କୁ ଟିକେ ମାନେ ଭଲ କ'ଣ ଖାଇବାକୁ ମିଳୁଛି। ଯିଏ ବି ବାହାରେ ରହୁଥିବ ଜାଣିଥିବ କେତେ ମାନେ ଚିନ୍ତା, ଯାହାହେଲେ ବି ବାପା ମାଆଙ୍କର ଚିନ୍ତା ଥାଏ ନା। ତ ପିଲା ଛୁଆ ଯଦି ଟିକେ ଭଲ ଖାଦ୍ୟ ଖାଇଦେଲେ ତାଙ୍କ ମନଟା ପୁରିଯାଏ। ସେଥିପାଇଁ ଆମେ ଫଟୋ ଉଠେଇକି ରଖିଥାଉ, ତାପରେ ଘରେ ଯାଇକି ମାମାକୁ ଦେଖାଉ, ସେ ଖୁସି ହେଇଯାଏ।
ମୋ ଭାଇ କଲେଜ ଯାଇଥିଲା, ତ ଲେଟ୍ରେ ଆସିଲା, ସେଥିପାଇଁ ତା ପାଇଁ ଖାଇବା ଦେଇ ଦେଇଥିଲେ। ତ ଏଠି ମୁଁ ଏବେ ଓଡ଼ିଆ ରିଭାଇଜ୍ କରୁଛି। ଓଡ଼ିଆ ଏଠି ଶୁଦ୍ଧି ଅଶୁଦ୍ଧି ଚାପ୍ଟର, ସେଇଟା ରିଭାଇଜ୍ କରୁଛି 10th କ୍ଲାସ୍ର ବୁକ୍ରୁ।
ମୁଁ ଜାଣିଛି ତମମାନଙ୍କ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ କି ମୁଁ ମାନେ ମୋ ରୁମ୍ରେ ଏଠି ବଲ୍ ଥାଇକି ମୁଁ ଏଠି ଏଇ ଲିଚୁ ଲାଇଟ୍ ଲଗେଇକି କାହିଁକି ପଢ଼ୁଛି। ତ ବଲ୍ ଫ୍ୟୁଜ୍ ହେଇଯାଇଛି, ମାନେ ହେଲାଣି କେତେ ଦିନ ହେଲାଣି ଫ୍ୟୁଜ୍ ହେଇଗଲାଣି, 5-6 ଦିନ ହେବ। ବଲ୍ ଆଉ ଲଗେଇନି, ତ ସେଥିପାଇଁ ଲିଚୁ ଲାଇଟ୍ ଲଗେଇକି ହିଁ ପଢ଼ି ଦେଉଛି। ଆଉ ଗୋଟେ ଚାର୍ଜ ଲାଇଟ୍ ତ ଥିଲା, ତ ଯେତେବେଳେ ବି ସେଇଥିରେ ତ ଲାଇଟ୍ ହେଇଯାଉଛି, କିନ୍ତୁ ଯେତେବେଳେ ବି ଟିକେ ଅସୁବିଧା ହେଉଛି, ତ ଚାର୍ଜ ଲାଇଟ୍ଟା ଲଗେଇକି ପଢ଼ି ଦେଉଛି। ଆଉ ତ ଭାବୁଥିବ ମୁଁ କାହିଁ ଦିନ ରାତି ଲିଚୁ ଲାଇଟ୍ ଲଗେଇକି ପଢ଼ୁଛି। ନାଇଁ, ଏମିତି ହଁ, ଭିଡ଼ିଓ ତ ବନଉଛି ଏମିତି, କିନ୍ତୁ ବଲ୍ଟା ଫ୍ୟୁଜ୍ ହେଇଯାଇଛି, ତ ସେଥିପାଇଁ। ଦେଖ ରେ ଭାଇ, ବଲ୍ବର ପରିସ୍ଥିତି ଏବେ କିଛି ଏମିତି ଅଛି। ଏତେ ବି ଅନ୍ଧାରରେ ମୁଁ ପଢ଼ୁନି, ଏଇଟା ଓପନ୍ କ୍ୟାମେରା ଆପ୍ରେ ରେକର୍ଡ଼ ହେଉଛି, ତ ସେଇଟା ତା'ର ସେ ମନକୁ ମନ ବ୍ରାଇଟନେସ୍ ହିଁ କମେଇ ଦେଉଛି। ତ ତାପରେ ଯେତେବେଳେ ମୁଁ ଚାର୍ଜ ଲାଇଟ୍ଟା ଲଗାଉଛି, ଟିକେ ଲାଇଟ୍ ହେଇଯାଉଛି। ସେଇଟା କ୍ୟାମେରାର ଫିଚର୍ ଏମିତି ତାକୁ ଅନ୍ଧାର କରିଦେଉଛି, କିନ୍ତୁ ଠିକ୍ଠାକ୍ ଲାଇଟ୍ ହେଇଯାଉଛି ପଢ଼ିବା ପାଇଁ। ତ ଏଠି ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ କରୁଥିଲି ଚିନ୍ମୟ ସାର୍ଙ୍କର କ୍ଲାସ୍ରୁ। ଆଉ କମ୍ପ୍ୟୁଟରରେ ଦେଖିଥିବ, ଆମର ଟ୍ୟାବ୍ ହେରିକାରୁ ବହୁତ ସାରା କୋଶ୍ଚିନ୍ ଆସୁଛି, ଯେଉଁଗୁଡ଼ା ସବୁ ଆମର ରହିଲା, ଯେଉଁ ବାର୍, ରିବନ୍, ଏଇଥିରୁ ସବୁ କୋଶ୍ଚିନ୍ ଆସୁଛି। ତ ମୁଁ ସେଇ ସବୁକୁ ମାନେ ପଢ଼ୁଥିଲି। ଗୋଟେ ଚିନ୍ମୟ ସାର୍ଙ୍କର ଅଛି କ୍ଲାସ୍, ଦେଖିଦେବ। ରିବନ୍, ବାର୍ ଏସବୁ ଉପରେ ସେ କରିଛନ୍ତି, ଟୁଲ୍ସ ଯାହା ବି ସବୁ ରହିଲା। ଏସ୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ମୁଁ ଦେଉଛି, ତ ସେଇଟା ମୁଁ ଟେକ୍ସଟ ବୁକ୍ ଆପ୍ରୁ ହିଁ ଦେଉଛି। ଆଉ ବି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଟେକ୍ସଟ ବୁକ୍ ଆପ୍ ପାଇଁ, ତୁମେମାନେ ଲିଙ୍କରୁ ଡାଉନଲୋଡ଼୍ କରିକି ମକ୍ ଦେଇପାରିବ। ଫ୍ରେଣ୍ଡ ମାନେ ମୋତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ପଚାରୁଥିଲେ, କେଉଁଠି କ'ଣ ଆଣୁଛି। ତ ଏଇଟା ତ ମୁଁ ପରଚେସ୍ କରିଛି, କିନ୍ତୁ ତୁମେମାନେ ଯଦି ମାନେ ଓପିଆରବିର ଅଫିସିଆଲ୍ ସାଇଟ୍କୁ ଯାଇକି ସର୍ଚ୍ଚ କରିବ, ତ ସେଠି ମିଳିଯିବ। ସେସବୁ ପିଡିଏଫ୍କୁ ଡାଉନଲୋଡ଼୍ କରିକି, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଡିଏଫ୍କୁ ଡାଉନଲୋଡ଼୍ କରିକି ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଗୋଟେ ଏକ୍ଜାମ୍ ନ ସରୁଣୁ ଆଉ ଗୋଟେ ଏକ୍ଜାମ୍ ମୁଣ୍ଡ ଉପରକୁ ପଳେଇ ଆସିଲାଣି। ଏତେ ଶୀଘ୍ର ବିଏଡ଼୍ର ଫାର୍ଷ୍ଟ ସେମିଷ୍ଟାର ପଳେଇ ଆସିଲା, ମାନେ ମୁଁ ଭାବି ବି ପାରୁନି। ସବୁ ବର୍ଷ ତ କ'ଣ 6 ମାସ ପରେ ହିଁ ଏକ୍ଜାମ୍ ଷ୍ଟାର୍ଟ ହୁଏ ଫାର୍ଷ୍ଟ ସେମିଷ୍ଟାରର, କିନ୍ତୁ ଏବେ ଏଥରକ ତ 3 ମାସରେ ହିଁ କରେଇଦେଲେ ବହୁତ ଜଲ୍ଦି। ତ ପ୍ରାକ୍ଟିକାଲ ଖାତା ବି ଆମକୁ ପ୍ରୋଭାଇଡ଼ କରିଦେଇଛନ୍ତି, ୟାକୁ ସବୁ ଲେଖିବାକୁ ପଡ଼ିବ। ମାନେ 10 10ଟା ରେକର୍ଡ଼ ଅଛି, ତ ତାକୁ ଲେଖିଲା ବେଳକୁ ପୁରା 12 ବାଜିଯିବ। ଆଜି ମୁଁ 2-3 ପେଜ୍ ମାତ୍ର ଲେଖିଛି, ଆଉ ମୋତେ ଇଚ୍ଛା ହେଲାନି ଲେଖିବା ପାଇଁ, ତ ଲେଖିଲିନି। ଆଉ ପରେ ସବୁଦିନ ଏମିତି ଟିକେ ଟିକେ କରିକି ଲେଖିଦେବି। କହିଛନ୍ତି କି 15 ଡେଜ୍ରେ ପ୍ରୋଭାଇଡ଼ କରିବା ପାଇଁ। କେଉଁମାନେ ମୋ କଲେଜ ନେମ୍ଟା ପଢ଼ିକି ଜାଣିପାରିଲ, କମେଣ୍ଟ କରିବ କେଉଁ କଲେଜରେ ମୁଁ ଆଡ଼ମିସନ୍ କରିଛି। ତ ଏଠି ମୁଁ ପୁରା ଟିକିନିକି କରିକି ଦେଖୁଥିଲି କେମିତି କ'ଣ ଲେଖା ହେବ। ସାର୍ ତ କହିଥିଲେ କେମିତି କ'ଣ ଲେଖିବ, କିନ୍ତୁ ଏତେ କ'ଣ ମନ ରହୁଛି? ତ ଟିକେ ଭଲସେ ଦେଖୁଥିଲି। ସବୁବେଳେ ତୁମେ ନିଜ ପାଟିରେ ଯେଉଁ ଜିନିଷଟା କହିଥିବ କି ମୁଁ ଏଇଟା ନାହିଁ, ମୁଁ ଏଇଟା କରିବିନି କେବେ ବି, ଦେଖିବ ସେଇଟା ତୁମ ସହିତ ହିଁ ହେବ। ସେଇ ଜିନିଷଟା ସିଓର ତୁମ ସହିତ ହିଁ ହେବ, କାରଣ ଏମିତି ସବୁବେଳେ ହିଁ ମୋ ସହ ହେଉଛି। ମୁଁ ଯେଉଁ ଜିନିଷଟା ଭାବିଥିବି କି ନାଇଁ, ମୁଁ ଏଇଟା କରିବିନି, କିନ୍ତୁ ସେଇ ଜିନିଷଟା ବୁଲିବାଲିକି ମୋ ପାଖକୁ ହିଁ ଆସିବ। ସୋ ମୁଁ ଏଠି ଭାବିଥିଲି ମୁଁ ବିଏଡ଼୍ କରିବିନି, ଟିଚିଂ ଲାଇନ୍ରେ ଯିବିନି, କିନ୍ତୁ ବୁଲିବାଲିକି ମୋ ପାଖକୁ ପୁଣି ପଳେଇ ଆସିଲା। ଆମ ଘରେ ବି ଇଚ୍ଛା ଥିଲା ସମସ୍ତଙ୍କର ଟିଚିଂ ଲାଇନ୍ରେ ଯିବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲା। କିନ୍ତୁ ଦେଖ ଭାଗ୍ୟର କରାମତି, ପୁଣି ମୋ ପାଖକୁ ସେଇଟା ବୁଲିବାଲିକି ପଳେଇ ଆସିଲା। ମୋ ସହ କେତେବେଳେ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ହଉ ଛାଡ଼, ଯାହା ବି ହେଉଛି ହଉ, ବାସ୍ ମାତ୍ର ଗୋଟିଏ ଜବ୍ ହିଁ ଦରକାର। ସେମିତି ନାହିଁ ଯେ ମୋତେ ପଢ଼େଇବାକୁ ଭଲ ଲାଗେନି। ମୋର ଏକ୍ସପିରିଏନ୍ସ ଅଛି, ମୁଁ ଦେଢ଼ ବର୍ଷ ଟ୍ୟୁସନ୍ କରିଥିଲି 2ଟା ପିଲାଙ୍କୁ, ତ ବହୁତ ଭଲସେ ବି ସେମାନେ ବୁଝିପାରନ୍ତି ମୁଁ ଯାହା ପଢ଼ାଏ, ଆଉ ଭଲ ପରଫର୍ମାନ୍ସ ବି ଦିଅନ୍ତି ସ୍କୁଲରେ ଯାହା ବି ଏକ୍ଜାମ୍ ହେରିକା ହୁଏ। ଟିଚିଂ ପ୍ରଫେସନ୍ଟା ମୋତେ ଲାଗେ ସବୁଠୁ ଉଚ୍ଚରେ ଥାଏ। ତା'ର ମାନେ ସାଲାରୀ ଅନୁଯାୟୀ ନୁହଁ, କିନ୍ତୁ ଯେଉଁ ସମ୍ମାନଟା ମିଳେ ଟିଚର୍ ହେଲା ପରେ, ତ ସେଇଟା ସବୁବେଳେ ଉଚ୍ଚରେ ହିଁ ଥାଏ। ଆଉ ପିଲାମାନଙ୍କୁ ପଢ଼େଇବାରେ ଯେଉଁ ମଜାଟା ଲାଗେ, ତାଙ୍କ ସହିତ ମିଶିକି ହସ ଖୁସିରେ ପିଲାମାନଙ୍କ ସହିତ ପଢ଼ାଇବା ପାଇଁ, ତ ସେଇଟା ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ଥାଏ ମୋ ହିସାବରେ। ଲାଇଫ୍ରେ ତ ବାସ୍ ଗୋଟିଏ ଏମ୍ ଅଛି, ଯଦି ବି ମୁଁ ଭବିଷ୍ୟତରେ ଗୋଟେ ଟିଚର୍ ହେଇଗଲି, ତାହେଲେ ଚେଷ୍ଟା କରିବି ମାନେ ମୋର ସବୁ ଷ୍ଟୁଡ଼େଣ୍ଟମାନଙ୍କର ଫେଭରାଇଟ୍ ଟିଚର୍ ହେବା ପାଇଁ।